ହାଇ ଅଲ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ଦୁର୍ଗା ପୂଜା ବହୁତ ପାଖେଇ ଆସିଲାଣି ଆଉ ଦୁର୍ଗା ପୂଜା ପାଇଁ ମୁଁ ଆପଣମାନଙ୍କୁ ଏଇ ମେକଅପ୍ ଲୁକ୍ଟା ବତେଇଛି। ବହୁତ ଇଜି ଅଛି। ମୋତେ ଲାଗୁଛି ଆପଣମାନେ ବହୁତ ଇଜିଲି ଏଇଟା ଘରେ ମେକଅପ୍ କରିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଦେଖନ୍ତୁ, ଏଇ ମେକଅପ୍କୁ ଶିଖନ୍ତୁ ଆଉ କରନ୍ତୁ। ମୋତେ ପକ୍କା କମେଣ୍ଟ କରିକି ଜଣାଇବେ କେମିତି କ'ଣ ଲାଗିଲା, କ'ଣ ନାହିଁ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ମୁଁ ଆଜି I ମେକଅପ୍ରୁ ଷ୍ଟାର୍ଟ କରୁଛି। ଫାର୍ଷ୍ଟ ମୁଁ ଆଇବ୍ରୋ ପାଇଁ ନେଇଛି ଏଇଠି ମେବଲିନ୍ର ବ୍ଲାକ୍ ବ୍ରାଉନ୍ ବ୍ରୋ ପେନସିଲ୍, ଯେଉଁଟାକି ବହୁତ ଭଲ। ଆଉ ଆପଣମାନେ ମୋ ଆଇବ୍ରୋରେ ଦେଖିପାରୁଥିବେ ଗୋଟେ କଟ୍ ମାର୍କ ଅଛି, ତ ମୁଁ ତାକୁ ଭଲସେ ଆଗ ଫିଲ୍ କରୁଛି। ତାକୁ ଫିଲ୍ କରିସାରିଲା ପରେ ମୁଁ କ'ଣ କରିବି, ସେ ବ୍ରସ୍ ସାହାଯ୍ୟରେ ତାକୁ ଭଲସେ ସେପ୍ କରିନେବି ଫାର୍ଷ୍ଟ। ତାପରେ ମୁଁ ସେକେଣ୍ଡ I makeup ପାଇଁ ମୁଁ ଏଇଠି ୟୁଜ୍ କରିଛି, ଯେହେତୁ ମୋ ଆଖିରେ ଡାର୍କ ସର୍କଲ୍ ଅଛି, ତ ସେଥିପାଇଁ ମୁଁ ଏଇଠି LA pro ଗର୍ଲର HD concealer use କରୁଛି, ଯେଉଁଟାକି ମୁଁ ଫର୍ଷ୍ଟ ସେଇଟାକୁ ବେସ୍ ଟାଇପ୍ର ବେସ୍ ଭାବରେ ୟୁଜ୍ କରୁଛି। ତାପରେ ତାକୁ ଭଲସେ ସେଟ୍ କରିନେବି। ତାପରେ ସେଟ୍ କରିସାରିଲା ପରେ ମୁଁ ତା I palette use କରିବି। ଫ୍ରେଣ୍ଡସ୍, ଆପଣ ଚାହିଁଲେ ବ୍ୟୁଟି ବ୍ଲେଣ୍ଡର ସାହାଯ୍ୟରେ ମଧ୍ୟ ବହୁତ ଭଲସେ ବ୍ଲେଣ୍ଡ କରିପାରିବେ। ମୁଁ ଏଇ ବ୍ରସ୍ ୟୁଜ୍ କରିକି ତାକୁ ଭଲସେ ବ୍ଲେଣ୍ଡ କରି ନେଉଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କନସିଲର୍ ଭଲସେ ସେଟ୍ ହେଇଯାଇଛି। ଆଉ ମୁଁ ଏବେ ମୋ ଆଇଜ୍ରେ ସେଲୋଟେପ୍ ୟୁଜ୍ କରୁଛି। ସେଲୋଟେପ୍ ୟୁଜ୍ କଲେ ଆପଣ ଯାହା ବି I makeup କରିବେ, ସେଇଟା ଚାରିଆଡ଼େ ନ ଫେଲିକି ଗୋଟେ ସେପ୍ ରହିବ। ତ ମୁଁ ଫାର୍ଷ୍ଟ ୱେଟ୍ ଆଣ୍ଡ ୱାଇଲ୍ଡରୁ ଏଇ ପିଚ୍ କଲର୍ଟା ନେଉଛି ଆଉ ତାକୁ ମୁଁ ଏଇ ବ୍ରସ୍ ସାହାଯ୍ୟରେ ମୋର କ୍ରିଜ୍ ଆଉ ମୋର ଲିଡ଼୍ରେ ଭଲସେ ବ୍ଲେଣ୍ଡ କରିନେବି ଫାର୍ଷ୍ଟ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ବେସ୍ କଲର୍ଟା ବହୁତ ପରଫେକ୍ଟଲି ଆସିଯାଇଛି। ତ ଏବେ ମୁଁ ପୁଣି ସେଇ ୱେଟ୍ ଆଣ୍ଡ ୱାଇଲ୍ଡରୁ ମୁଁ ଏଇ ଡାର୍କ ବ୍ରାଉନ୍ କଲର୍ ନେଉଛି ଏଜ୍କୁ ଟିକେ ହାଇଲାଇଟ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଏବେ ନେକ୍ସଟ ମୁଁ ଏଇ ଶିମରି କଲର୍ଟା ନେବି, ଯେଉଁଟାକି ମୋ I ଲିଡ଼୍ରେ ଲଗେଇବି। ମୋ ଫିଙ୍ଗର ସାହାଯ୍ୟରେ ମୁଁ ତାକୁ ନେଉଛି। ତାପରେ ବ୍ରସ୍ ସାହାଯ୍ୟରେ ତାକୁ ଭଲସେ ବ୍ଲେଣ୍ଡ କରି ନେବେ ଆପଣ, ନାଇଁ ତ ଆରାମସେ ଫିଙ୍ଗର ସାହାଯ୍ୟରେ ହିଁ ତାକୁ ଭଲସେ ବ୍ଲେଣ୍ଡ କରିହେବ। ଦେଖନ୍ତୁ ମୁଁ କେମିତି କରୁଛି, ତ ଆପଣ ସେଇ ହିସାବରେ ଆରାମସେ କରିପାରିବେ। ତାପରେ ଆପଣ ମୋ ସାଇଡ଼୍ରେ ଯେଉଁ ସେଲୋଟେପ୍ ଗୁଡ଼ାକ ଲଗେଇଛି, ତାକୁ କାଢ଼ି ନେବି। ତ ଫ୍ରେଣ୍ଡସ୍, ନେକ୍ସଟ ମୁଁ ଏଇଠି NYXର ପ୍ରାଇମର୍ ୟୁଜ୍ କରିବି। ତ ପ୍ରାଇମର୍ ୟୁଜ୍ କଲେ ଆପଣମାନଙ୍କ ମୁହଁରେ ଯାହା ବି ପୋର୍ସ ଥିବ, ସେଗୁଡ଼ାକୁ ଫିଲ୍ କରିନେବ ଆଉ ମୁହଁଟା ଗୋଟେ ଫ୍ଲଲେସ୍ ଗ୍ଲୋ ଦେବ। ମୁଁ ଏଇ ବ୍ୟୁଟି ବ୍ଲେଣ୍ଡର ୟୁଜ୍ କରିକି ତାକୁ ଭଲସେ ବ୍ଲେଣ୍ଡ କରିନେବି ଫାର୍ଷ୍ଟ। ତ ଫ୍ରେଣ୍ଡସ୍, ନେକ୍ସଟ ମୁଁ ମେବଲିନ୍ର 24 hour super stay full coverage ବାଲା ଫାଉଣ୍ଡେସନ୍ ୟୁଜ୍ କରିବି। ତାକୁ ଗୋଟେ ବ୍ଲେଣ୍ଡିଂ ବ୍ରସ୍ ସାହାଯ୍ୟରେ ତାକୁ ଭଲସେ ବ୍ଲେଣ୍ଡ କରିନେବେ ମୁହଁରେ। ତାକୁ ଟିକେ ବ୍ଲେଣ୍ଡିଂ ବ୍ରସ୍ ଯେତେବେଳେ ଆପଣ ୟୁଜ୍ କରୁଛନ୍ତି, ଯେତେବେଳେ ଫାଉଣ୍ଡେସନ୍ ଲଗାଉଛନ୍ତି, ସେତେବେଳେ ଟିକେ ଅଧିକ ଟାଇମ୍ ଯାଏ ତାକୁ ଟିକେ ଅଧିକ ଟାଇମ୍, ମାନେ କେତେ ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲସେ ବ୍ଲେଣ୍ଡ କରିବେ, ଯେତେ ପର୍ଯ୍ୟନ୍ତ ସେ ମୁହଁରେ ଭଲସେ ନ ମିଶିଛି। ନାହିଁ ତ ସେଇଟା ପରେ ଟିକେ କ୍ୟାକି ଆଉ ପ୍ୟାଚି ପ୍ୟାଚି ଟାଇପ୍ର ଦେଖାଯିବ ମୁହଁରେ, ମାନେ ଲାଇନ୍ ପଡ଼ିଯିବ, ଯେଉଁଟାକି ପରେ ବହୁତ ଅଡ଼୍ ଲାଗେ। ଯଦି ଆପଣ ବ୍ୟୁଟି ବ୍ଲେଣ୍ଡର ୟୁଜ୍ କରୁଛନ୍ତି, ତ ସେଥିରେ ଟିକେ ପାଣି ତାକୁ ରେ ଧୋଇକି ତାକୁ ଭଲସେ ଚିପୁଡ଼ି ନେବେ। ତାପରେ ତାକୁ ଦେଖିବେ ବ୍ଲେଣ୍ଡ କରିବେ ଆଉ ସେଇଟା ବହୁତ ବଢ଼ିଆ ସେ ବ୍ଲେଣ୍ଡ ହୁଏ। ତ ଫ୍ରେଣ୍ଡସ୍, ନେକ୍ସଟ ମୁଁ ଏବେ ସେଇ ସେମ୍ LA ପ୍ରୋଗାର୍ଲ କନସିଲର୍ ୟୁଜ୍ କରୁଛି ମୋ ଡାର୍କ ସର୍କଲ୍କୁ କଭର୍ କରିବା ପାଇଁ ଆଉ ମୋ ଫେସ୍କୁ ଟିକେ ହାଇଲାଇଟ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ମୁଁ ଏବେ ବ୍ୟୁଟି ବ୍ଲେଣ୍ଡର ୟୁଜ୍ କରିକି ତାକୁ ଭଲସେ ବ୍ଲେଣ୍ଡ କରି ନେଉଛି। ଫାର୍ଷ୍ଟ ତାକୁ ଭଲସେ ସେଟ୍ କରିନେବେ, ଯେମିତିକି ତା'ର ଫିନିଶ୍ଟା ବହୁତ ଭଲସେ ଆସିବ।
ନେକ୍ସଟ ମୁଁ ଏ ଏୟାରସ୍ପନ୍ର ଲୁଜ୍ ପାଉଡ଼ର ୟୁଜ୍ କରୁଛି, ଯେଉଁଟାକୁ କନସିଲ୍ କରିଛି ତାକୁ ଭଲସେ ସେଟ୍ କରି ନେବା ପାଇଁ। ତ ଫ୍ରେଣ୍ଡସ୍, ମୁଁ ଏଇଟାକୁ ଲଗେଇକି ଏବେ ଏମିତି ଛାଡ଼ିଦେବି, ତାକି ମୁଁ ଯେତେବେଳେ I makeup କରିବି, ତଳେ ଯଦି କିଛି ପଡ଼ିଲା ତାକୁ ମୁଁ ପରେ ଭଲସେ କ୍ଲିନ୍ କରିପାରିବି। ତ ମୁଁ ମୋ ୱାଟର୍ ଲାଇନ୍କୁ ଟିକେ ହାଇଲାଇଟ୍ କରିବା ପାଇଁ ସେଇ ପିଚ୍ କଲର୍ଟାକୁ ୟୁଜ୍ କରିଛି, ତାକି କାଜଲ ଯେତେବେଳେ ଲଗେଇବି ଟିକେ ତଳେ ଟିକେ ହାଇଲାଇଟ୍ ହେବ ଆଉ ଭଲ ଦେଖାଯିବ ଆଇଟା। ନେକ୍ସଟ ମୁଁ ମ୍ୟାକ୍ର କାଜଲ ୟୁଜ୍ କରୁଛି, ଯେଉଁଟାକି ଲାଷ୍ଟ ଭିଡ଼ିଓରେ ବି ଆପଣମାନେ ଦେଖିଥିବେ। ଆଉ ଆପଣମାନେ ଚାହିଁଲେ କେଉଁ ବି କାଜଲ ୟୁଜ୍ କରିପାରିବେ। ଲାକ୍ମିର ବି କାଜଲ ବହୁତ ଭଲ, ଆପଣ ସେଇଟା ୟୁଜ୍ କରିପାରିବେ। ତ ଏବେ ମୁଁ ଲାକ୍ମି ଆବସଲ୍ୟୁଟ୍ର ଆଇଲାଇନର୍ ୟୁଜ୍ କରୁଛି। ଆଇଲାଇନର୍ଟା ମୁଁ ଟିକେ ୱିଙ୍ଗ ସେପ୍ ଦେବି। ଆଉ ଆପଣମାନେ ଦେଖନ୍ତୁ ମୁଁ ଆଇଲାଇନର୍ଟା କେମିତି ଲଗାଉଛି। ଯେତେବେଳେ ବି ଲଗାଉଛି, ମିରରକୁ ସାମ୍ନାରେ ରଖି ତାକୁ ଟିକେ ତଳୁ ଫେସ୍ କରିକି ଆଇଲାଇନର୍ ଲଗାଇବେ, ତ ଆପଣଙ୍କୁ ଲଗାଇବା ପାଇଁ ବହୁତ ଇଜି ହେବ ଆଉ ଆପଣ ଯେଉଁ ବି ସେପ୍ ଚାହୁଁଛନ୍ତି ସେଇ ସେପ୍ଟାକୁ ଆରାମସେ କରିପାରିବେ। ନେକ୍ସଟ ମୁଁ ଏଇ ଇଏଲ୍ଏଫ୍ର ହାଇଲାଇଟର୍ ୟୁଜ୍ କରୁଛି ମୋ ବ୍ରାବନ୍କୁ ହାଇଲାଇଟ୍ କରିବା ପାଇଁ। ତ ଏବେ ଆପଣମାନେ ଦେଖିପାରୁଥିବେ, ଯେଉଁ ସବୁ ପାଉଡ଼ର ଅଛି ମୁଁ ତାକୁ ଏଇ ବ୍ଲେଣ୍ଡିଂ ବ୍ରସ୍ ସାହାଯ୍ୟରେ ଭଲସେ ବ୍ଲେଣ୍ଡ କରି ନେଉଛି। ନେକ୍ସଟ ମୁଁ ଏଇ ୱେଟ୍ ଆଣ୍ଡ ୱାଇଲ୍ଡର ମେଗା ମସ୍କାରା ୟୁଜ୍ କରୁଛି। ଜେନେରାଲି ମୁଁ ଫେକ୍ ଆଇଲାସେସ୍ ପ୍ରିଫର୍ କରେନି ଲଗାଇବା ପାଇଁ, ତାକି ମୋ ଆଇସ୍ଟା ବହୁତ ବଡ଼ ବଡ଼ ଦେଖାଯାଏ। ବଟ୍ ମୁଁ ଦିନେ ଟ୍ରାଏ କରିକି ପୁଣି ସେଇଟା ବି ସେଇ ଲୁକ୍ ବି ଆପଣମାନଙ୍କୁ ଦେଖେଇବି। ଆପଣ ଦେଖିପାରୁଥିବେ, ମୁଁ ଅପର ଲାସେସ୍, ଲୋୟର ଲାସେସ୍ ଦୁଇଟା ଜାଗାରେ ମସ୍କାରା ୟୁଜ୍ କରୁଛି। ନେକ୍ସଟ ମୁଁ ୱେଟ୍ ଆଣ୍ଡ ୱାଇଲ୍ଡର ପାଉଡ଼ର କଣ୍ଟୋରିଂ ୟୁଜ୍ କରିବି, ମୋର ଜ ଲାଇନ୍ରେ ୟୁଜ୍ କରିବି, ଟିକେ ମୋ ଫେସ୍କୁ ସେପ୍ ଦେବା ପାଇଁ। ନେକ୍ସଟ ମୁଁ ଏଇ ଇଏଲ୍ଏଫ୍ର ବ୍ଲଶ୍ ୟୁଜ୍ କରିବି ମୋର ଚିକ୍କୁ ହାଇଲାଇଟ୍ କରିବା ପାଇଁ। ତାପରେ ଚିକ୍ରେ ଜଷ୍ଟ ଟିକେ ଉପରକୁ ଆଉ ଟିକେ ଭଲସେ ହାଇଲାଇଟ୍ କରିବା ପାଇଁ ମୁଁ ଏ ହାଇଲାଇଟର୍ ୟୁଜ୍ କରିବି। ଚିକ୍ରେ ୟୁଜ୍ କରିବି, ନୋଜ୍ରେ ୟୁଜ୍ କରିବି ଆଉ ଟିକେ ଅପର ଲିପ୍ସ ଉପରେ ଆଉ ଚିନ୍ରେ। କିନ୍ତୁ ଏଇ ଇଏଲ୍ଏଫ୍ର ବ୍ରାଣ୍ଡଟା ମୋତେ ଏତେ ଭଲ ଲାଗିଲାନି। ନେକ୍ସଟ ଟାଇମ୍ରୁ ମୁଁ ଏଇଟାକୁ ୟୁଜ୍ କରିବିନି, କାରଣ ମୁଁ ଯେଉଁ ଟାଇପ୍ର ଟିକେ ଚାହୁଁଥିଲି, ଟିକେ ଅଧିକ ହାଇଲାଇଟ୍ ହେଇଥିଲେ ବହୁତ ଭଲ ଲାଗିଥାନ୍ତା। ନେକ୍ସଟ ଟାଇମ୍ରୁ ଆଉ ଗୋଟେ ଅଲଗା ହାଇଲାଇଟର୍ ୟୁଜ୍ କରିକି ମୁଁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ନେକ୍ସଟ ମୁଁ ୱେଟ୍ ଆଣ୍ଡ ୱାଇଲ୍ଡର ଏଇ ରେଡ୍ ଲିପଷ୍ଟିକ୍ ୟୁଜ୍ କରିବି, ଯେଉଁଟାକି ବହୁତ ହାଇଲି ଡିମାଣ୍ଡ ଅଛି। ଆପଣମାନଙ୍କର ସବୁବେଳେ ମୋତେ ପଚାରନ୍ତି ଆପଣ କେଉଁ ଲିପଷ୍ଟିକ୍ ୟୁଜ୍ କରନ୍ତି। ତ ମୁଁ ଆର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ଚେକ୍ କରିପାରିବେ। ନେକ୍ସଟ ଏବେ ମୁଁ ମୋର ହେୟାର ଷ୍ଟାଇଲ୍କୁ ଯାଉଛି ଆଉ ହେୟାର ଷ୍ଟାଇଲ୍ ବହୁତ ସିମ୍ପଲ୍ ହେୟାର ଷ୍ଟାଇଲ୍ କରିବି। ଜଷ୍ଟ ଭଲସେ ଫର୍ଷ୍ଟ ମୁଁ ମୋର ହେୟାରକୁ କମ୍ କରିନେଲି। ତାପରେ ଆପଣ ଦେଖିପାରୁଥିବେ, ମଝିରୁ ସିନ୍ଥା କାଢ଼ିକି ମୁଁ ଜଷ୍ଟ ଏପଟୁ ଟିକେ ପପ୍ କରିକି, ସେପଟୁ ଟିକେ ପପ୍ କରିକି, ଲେଫ୍ଟ ରାଇଟ୍ ଦୁଇପଟୁ ଅଳ୍ପ ଅଳ୍ପ ଚୁଟି ନେଇକି ପପ୍ କରିନେବି ଆଉ ସାଇଡ଼୍ରୁ ଚୁଟି ଛାଡ଼ି ନେବି, କାରଣ ମୋତେ ଏମିତି ହେୟାର ଷ୍ଟାଇଲ୍ ଟିକେ ବହୁତ ଭଲ ସୁଟ୍ କରେ। ଆପଣମାନେ ବି ଏମିତି ହେୟାର ଷ୍ଟାଇଲ୍ କରିବେ, ମୋତେ ଲାଗୁଛି ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ଆଉ ବହୁତ ଇଜି ହେୟାର ଷ୍ଟାଇଲ୍ ଏଇଟା, ବହୁତ କମ୍ ଟାଇମ୍ରେ ହେଇଯିବ। ଆଉ ଦିନେ ମୁଁ ଟ୍ରାଏ କରିବି ଖୋପା ବନାଇବା ପାଇଁ ପଛପଟୁ ଆଉ ଫୁଲ। ଯଦି ମୋତେ ଫୁଲ ମିଳିଲାନି ଆକ୍ଚୁଆଲି, ନହେଲେ ଏଇଥରକ ହିଁ ମୁଁ ଖୋପା ବନେଇକି ଆପଣମାନଙ୍କୁ ଦେଖେଇଥାନ୍ତି। ନର୍ମାଲ୍ ଏତେ ଭଲ ଲାଗିବନି, ସେଥିପାଇଁ ମୁଁ କଲିନି। ଆଉ ଏଇ ହେୟାର ଷ୍ଟାଇଲ୍ଟା ବହୁତ ଭଲ ଲାଗିବ ବୋଲି ଏମିତି କରିଛି। ତ ସବୁ ଜିନିଷ ସରିଲା, ଲାଷ୍ଟରେ ଖାଲି ବାକି ରହିଲା ଇୟରିଙ୍ଗସ୍, ବିନ୍ଦି ଆଉ ଟିକେ ସିନ୍ଦୁର। ତ ଏବେ ମୁଁ ଇୟରିଙ୍ଗସ୍ ଲଗେଇ ଦେଉଛି। ମୁଁ ବିନ୍ଦି ଆଉ ସିନ୍ଦୁର ଲଗେଇକି ମୁଁ ଆପଣମାନଙ୍କୁ ମୋ ଫାଇନାଲ୍ ଲୁକ୍ ଦେଖାଉଛି।
ତ ଫ୍ରେଣ୍ଡସ୍, ଫାଇନାଲି ଏଇଟା ମୋର ଫିନିଶ୍ ଲୁକ୍। ମୋତେ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣମାନେ ଏଇ ଭିଡ଼ିଓଟିକୁ ପସନ୍ଦ କରୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓସ୍କୁ ଲାଇକ୍ କରିବେ ଆଉ ମୋତେ ପ୍ଲିଜ୍ କମେଣ୍ଟ କରିକି ପକ୍କା ଜଣାଇବେ ନେକ୍ସଟ ଆପଣମାନେ କେଉଁ ମେକଅପ୍ ଲୁକ୍ରେ ମୋତେ ଦେଖିବା ପାଇଁ ଚାହୁଁଛନ୍ତି। ସେମିତି କିଛି ଗୋଟେ ରିକ୍ରିଏଟ୍ ମେକଅପ୍ ଲୁକ୍ ଯଦି ଚାହୁଁଛନ୍ତି, ସେଇଟା ବି ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ଟ୍ରାଏ କରିବି ଆପଣମାନଙ୍କୁ ଦେଖିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସେୟାର ମଧ୍ୟ କରିଦେବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ।